Hello friend, welcome Meena Kitchen. ଆପଣଙ୍କୁ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଆଜି ପକୁଡ଼ି ବନେଇ ଖାଇବା। ମୁଁ ଆଜି ସେମିତି କିଛି ପକେଇନି, ଖାଲି ପ୍ଲେନ୍ ଉପରେ କିଛି ଖାଲି ପିଆଜ ଆଉ ହେଲା ଲଙ୍କା ନେଇଛି, ଆଉ ରେଡ଼୍ କଲର୍ ଲଙ୍କା, କଞ୍ଚା ଲଙ୍କା, ଆଉ ହେଲା କିଛି ଭୃଷଙ୍ଗ ପତ୍ର, ତାକୁ ଧୋଇ ନେଇ କାଟି ନେଇଛି ଛୋଟ ଛୋଟ କରିକିନା। ଆଉ କିଛି ବେସନ ନେଇଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାକୁ ଆବଶ୍ୟକ ଲୁଣ ଦେଇଦେବା। ଆଉ ହେଲା ଟିକେ ହଳଦୀ ଦେଇଦେବା। ବେଶୀ ଦେବେନି, ଅଳ୍ପ ଟିକେ ହଳଦୀ ଦେବେ। ସାମାନ୍ୟ ଟିକେ ଆମେ ଖାଇବା ସୋଡ଼ା ଦେବା। ବେଶୀ ଦେବେନି, ଅଳ୍ପ ଟିକେ ସୋଡ଼ା ଦେବେ। ଏବେ ଏସବୁ କ'ଣ କରିବା, ଆମେ ହାତ ଦ୍ୱାରା ଅଳ୍ପ ଅଳ୍ପ ପାଣି ଦେଇକିନା ହାତ ଦ୍ୱାରା ଫେଣ୍ଟି ନେବା। ପ୍ରଥମେ ଟିକେ ଚାମଚ ଦେଇଦେବା, ଚାମଚ ଫେଣ୍ଟି ନେବା, ତାପରେ ଆମେ ହାତରେ ଫେଣ୍ଟି ନେବା। ଏକାଥରେ ପାଣି ଦେବେନି, ପୁରା ପତଳା ହେଇଯିବ। ଏକ ଭଲସେ ଫେଣ୍ଟି ନେବା ଚାମଚରେ, ତାପରେ ଆମେ ହାତରେ ଦେବା, ଫେଣ୍ଟିବ, ଆଉ ଟିକେ ପାଣି ଲାଗିବ। ବେସନ ଦେଖିଲେ ପାଣି ଦେବେ, ଏତେ ପତଳା ହେଇଯିବ। ଏବେ ଭଲସେ ଫେଣ୍ଟି ନେଉଛି। ଯେତେ ଭଲ ଫେଣ୍ଟିବେ, ସେତେ ଭଲ ଆମର ପକୁଡ଼ି ଭଲ ହେବ, ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ଭଲସେ ଫେଣ୍ଟି ନେଇଛି ପୁରା 5-10 ମିନିଟ୍। କେମିତି ଆମର ଉପରୁ ଫୁଲି ଆସୁଛି ଆମର ଇଏ ବେସନଟା, ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଏବେ ଚାଲନ୍ତୁ ଚାମଚ କାଢ଼ି ନେବା। ଏପଟେ ତେଲ ଗରମ ହେଲାଣି, ଚାଲନ୍ତୁ ପକୁଡ଼ି ଛାଙ୍କି ନେବା। ବନେଇବେ, ଖାଇବେ, ବହୁତ ଭଲ ଲାଗିବ। ଯେମିତି ଦୋକାନରେ ବନାନ୍ତି ସେଭଳି ଲାଗିବ। ମୁଁ ପ୍ରାୟ ମଧ୍ୟ ମନ ହୁଏ, ମୁଁ ଏଭଳି ପକୁଡ଼ି ଘରେ ବନାଏ। ଏବେ ଚାଲନ୍ତୁ ଆମେ ଓଲଟେଇ ନେବା ଏପଟ ସେପଟ କରିନା। ଦେଖିପାରୁଥିବେ ଆପଣମାନେ ପକୁଡ଼ି କେମିତି ହେଇଛି। ଖାଇବାକୁ କିନ୍ତୁ ଭଲ ଲାଗିବ। ଗରମ ଗରମ ଚା ସହିତ ପକୁଡ଼ି ଖାଇବେ, ବହୁତ ମଜା ଲାଗିବ ଖାଇବା ପାଇଁ। ଏବେ ଆର ପଟ ଏପଟ ସେ ଉଲଟେଇ ଉଲଟେଇ କରିବେ, ପକୁଡ଼ି ଛାଙ୍କିବେ, କଞ୍ଚା ବି ରହିବନି ବେଶୀ। ଟିକେ ଏବେ ବି ହାଇ କରିଛି, ଫେର ଟିକେ ମିଡ଼ିୟମ୍ ରଖିବେ, ଫେର ହାଇ କରିବେ। ଏଭଳିଆ ପୁରା ହାଇ କରି ରଖିବେ, ପିତ ପଟ ଆମେ କଞ୍ଚା ରହିବ ପକୁଡ଼ି, ସେଥିପାଇଁ। ପକୁଡ଼ି ହେଇଗଲାଣି ଗୋଲ୍ଡେନ୍ ବ୍ରାଉନ୍ କଲର୍ ପୁରା ଦେଖ, ଆପଣ ଦେଖିପାରୁଥିବେ। ଏବେ ଚାଲନ୍ତୁ ଆମେ ତେଲକୁ ନିଗାଡ଼ି ନେବା ପ୍ରଥମେ ଏଇଭଳି ଭାବରେ। ଆମେ ଗୋଟେ ପ୍ଲେଟ୍ ରଖିଛି, ପ୍ଲେଟ୍ରୁ ଟିସୁ ରଖିନେଇଛି, ଆପଣ ଦେଖିପାରୁଥିବେ। ଏଇଭଳି ଭାବରେ ଆଉ ସବୁ ବାକି ଅଛି, ଆମେ ପକୁଡ଼ି ବନେଇ ନେବା। ଆପଣ ଦେଖିପାରୁଥିବେ, ଗରମ ଗରମ ପକୁଡ଼ି ସହିତ ଏପରି ବନେଇଛି ଚା। ଆଉ ଖାଇବା ଏବେ ଷ୍ଟାର୍ଟ କରିବା। ଆଉ ଆପଣମାନେ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଏବେ ରହିଲି, ନମସ୍କାର।